ପ୍ରତିଶୃତିରୁ ମୁହଁ ମୋଡ଼ିଛି ଉତ୍କଳ କମ୍ପାନୀ। ଗ୍ରାମବାସୀ ପୁଣି ଅବରୋଧ କରିବେ ଇଣ୍ଟେକ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ, ଏସ୍ଡିପିଓ, ତହସିଲଦାର, ଚାରି ଥାନାର ଆଇଆଇସି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହେଉଛି ବୈଠକ। କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ନ୍ୟାୟ। କେବଳ ପ୍ରତିଶ୍ରୁତି ଉପରେ ପୁଣି ପ୍ରତିଶ୍ରୁତି ଦେଇ ଆସିଛି ଉତ୍କଳ କମ୍ପାନୀ। ହେଲେ ଶେଷରେ ଦେଇଥିବା ପ୍ରତିଶ୍ରୁତି ମଉଳି ଯାଇଛି। ବାଫଲାମାଳି ଖଣି ପ୍ରଭାବିତ ପାରିପାର୍ଶ୍ୱ ଗ୍ରାମ ଯୋଗୀ ପାରିତୁଣ୍ଡା ଅବସ୍ଥିତ। ଗ୍ରାମର ଲୋକେ ତାଙ୍କ ମୌଳିକ ହକ୍ ଅଧିକାର ଦାବି ନେଇ ବିଭିନ୍ନ ସମୟରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ବ୍ୟତୀତ ଏମାନଙ୍କୁ ଅନ୍ୟ କିଛି ମିଳିନାହିଁ। କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଜିପି ଯୋଗୀ ପାରିତୁଣ୍ଡା ଗ୍ରାମବାସୀ ପ୍ରଥମେ ଚଳିତ ବର୍ଷ ଜାନୁଆରୀ 7ରେ କାରଖାନା ମୁଖ୍ୟ ସଡ଼କ ଅବରୋଧ କରିଥିଲେ। ପରେ ପରେ କାରଖାନାକୁ ନିର୍ଆୟତ ହେଉଥିବା ପାଣିଟାଙ୍କି ଇଣ୍ଟେକକୁ ଅବରୋଧ କରିଥିଲେ। ଏହିଭଳି ପ୍ରାୟ 15 ଦିନର ହାଡ଼ଭଙ୍ଗା ଶୀତ କାକରରେ ଧାରଣା ପରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କାରଖାନା କର୍ତ୍ତୃପକ୍ଷଙ୍କ ସହମତି କ୍ରମେ ଗ୍ରାମବାସୀଙ୍କ ଏକ ଲିଖିତ ଚୁକ୍ତିନାମା କରାଗଲା ଗତ ଜାନୁଆରୀ 19ରେ। ଚୁକ୍ତିନାମାରେ କେବଳ ପ୍ରତିଶ୍ରୁତି ହିଁ ଦିଆଯାଇ ତାରିଖ ଦିଆଗଲା ଯେ ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମସ୍ୟାର ସମାଧାନ ଦିଗରେ ବୈଠକ କରାଯିବ। ହେଲେ ଗ୍ରାମବାସୀ ପୁଣି ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଗଲେ। ସେଠାରେ ପୁଣି ଏମାନଙ୍କୁ ଅଣଦେଖା କଲା ଭଳି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ତାରିଖ ଦେଲେ। ପୁଣି ପ୍ରତିଶ୍ରୁତି ଆସନ୍ତା ଫେବୃଆରୀ 3କୁ ଗଡ଼ିଲା। ଗ୍ରାମବାସୀ ଶେଷରେ ନିରାଶ ହୋଇ ଫେରିଆସିଲେ। ପୁଣି 3 ଫେବୃଆରୀରେ ଉତ୍କଳ କାରଖାନା ସିଏସ୍ଆର୍କୁ ପହଞ୍ଚିଲେ। ହେଲେ କୌଣସି ସମାଧାନର ବାଟ ଫିଟିଲା ନାହିଁ। ପୁଣି ଗ୍ରାମବାସୀଙ୍କୁ ବାଦ ବିବାଦରେ ପ୍ରତାରଣା କଲା ଭଳି ଧମକ ଚମକ ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶେଷରେ ଗ୍ରାମବାସୀ ମରିବୁ ପଛେ କରିବୁ କହି ପୁଣି ରାସ୍ତା ଓ ଇଣ୍ଟେକକୁ ଅବରୋଧ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଘଟଣାର ମୁଖ୍ୟ କାରଣ ହେଲା, ଖଣି ପ୍ରଭାବିତ ମାଇନ୍ସ ପାରିପାର୍ଶ୍ୱ ସମସ୍ତ ଗ୍ରାମକୁ ଉତ୍କଳ କାରଖାନା ଆର୍ଥିକ ରୋଜଗାର ପ୍ରତି ମାସରେ ଯୋଗାଇ ଦେଉଛି। ଯୋଗୀ ପାରିତୁଣ୍ଡା ଗ୍ରାମକୁ ମଧ୍ୟରେ ପୂର୍ବରେ ଦେଉଥିବା, କିନ୍ତୁ କିଛି ବର୍ଷ ହେଲା ଏହି ସୁବିଧାରୁ ବଞ୍ଚିତ କରିଛି କମ୍ପାନୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେହେତୁ ଆମେମାନେ ହେଲୁ ସର୍ବସାଧାରଣଙ୍କର ସେବା ଯୋଗାଇବାର ମାଧ୍ୟମ, ତେଣୁ ଆମେ ଆଜି ଲୋକମାନଙ୍କ ପାଖକୁ ଆସିଲୁ। ତାଙ୍କ ମନରେ ଯେଉଁଟା ଭୁଲ ଅଛି, ସେ କଥାବାର୍ତ୍ତା ମାଧ୍ୟମରେ ଦୂର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ। ତାଙ୍କର ଯାହା ସମସ୍ୟା ଅଛି, ସେମାନେ ଆସିବେ, ପ୍ରଶାସନ ସହିତ ବସିବେ, କଥାବାର୍ତ୍ତା କରିବେ ଆଉ ତାର ସମାଧାନ ବାହାରିବ ବୋଲି ଆମେ ତାଙ୍କୁ କଥା ଦେଲୁ। ସେଥିରେ ସେମାନେ ସହମତି ପ୍ରକାଶ କଲେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସେମାନେ ତାଙ୍କର ଧର୍ମଘଟକୁ ପ୍ରତ୍ୟାହାର କଲେ।
ନାଇଁ, ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଗଲା ଯେ ଯୋଗୀପାରି ତୁଣ୍ଡ ପାଖକୁ ଆମେ ଯେଉଁ ଆସିଥିଲୁ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ତହସିଲଦାର ବି ଆସିଥିଲେ, ଆମର ପୋଲିସ, ଲୋକାଲ ପୋଲିସ ସବୁ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବି ଥିଲେ। ତାଙ୍କର ଗ୍ରିଭାନ୍ସ ଅଛି, ତାକୁ ଆମେ ଖାଲି ମୌଖିକ ଆଲୋଚନା ବର୍ତ୍ତମାନ କରିଛୁ, କିନ୍ତୁ ତାର ବିଧିବଦ୍ଧ ଆଲୋଚନା ହେବା ଜରୁରୀ। ସେଥିପାଇଁ ଆମେ ତାଙ୍କୁ କହିଛୁ, ସେମାନଙ୍କ ତରଫରୁ ତାଙ୍କ ସୁବିଧା ଅନୁସାରେ ସେମାନେ ଗୋଟେ ତାରିଖ ଦିଅନ୍ତୁ, ପ୍ରଶାସନର ପ୍ରତ୍ୟକ୍ଷ ସମ୍ପୃକ୍ତି ଏବଂ ତତ୍ତ୍ୱାବଧାନରେ ଯେମିତି ଗୋଟେ ବୈଠକ ହେବ, ବୈଠକରେ କିଛି ସ୍ଥାୟୀ ସମାଧାନ ବାହାରିବ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି
ଗାଁ ହେଉଛି ଯୋଗୀପାରିତୁଣ୍ଡା, ଯେଉଁ ଗ୍ରାମ କି ମାଇନ୍ସର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ଏକ ଗ୍ରାମ ଅଟେ।
ଆଚ୍ଛା, କଣ କହିବେ ସାର୍, କୋଉ ଉଦ୍ଦେଶ୍ୟ ନେଇକରି ଆଜି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଜିଲ୍ଲାପାଳ, ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିছে?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ ଦିନ ମାନଙ୍କରେ ଦୀର୍ଘ 19 ଦିନ ଧରି, 7 ତାରିଖରୁ ଆଉ 19 ଦିନ ଧରି ଆମେ ଗ୍ରାମରେ ଧାରଣା ଦେଲୁ। ଗ୍ରାମରେ ଧାରଣା ଦେଇ ବିଭିନ୍ନ ମହଲରେ ଆମର ଦାବି ଉପସ୍ଥାପନା କଲା ପରେ ମଧ୍ୟ ବିଫଳ ହେଇଯାଇଥିଲୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇଣ୍ଟେକକୁ ଯାଇଥିଲୁ। ତାପରେ ସେଠାରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ମହୋଦୟ, ସେମାନେ ବିଭିନ୍ନ ପ୍ରଶାସନିକ ପ୍ରଶାସନର ଗୁରୁ ଦାୟିତ୍ୱରେ ଥିବା ଅଧିକାରୀମାନେ ଆସି ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 28 ତାରିଖ ଦିନ ଆମର ଯେଉଁ ପ୍ରାଥମିକ ଦାବି ଗୁଡ଼ିକ ଅଛି, ସେଇ ସମସ୍ୟା ଉପରେ 28 ତାରିଖ ଦିନ ଉପଜିଲ୍ଲାପାଳଙ୍କ କକ୍ଷରେ ଆଲୋଚନା ହେବ ବୋଲି। ତା ଆମେ ଗୋଟେ ଦୃଢ଼ ଆଶା ଏବଂ ଆକାଂକ୍ଷାରେ ଆମେ ଆସିଥିଲୁ ଯେ ନିଶ୍ଚିତ ଭାବରେ ଆଜି ଆମର ଦାବିର ପୂରଣ ହେବ ଏବଂ ଆଜି ଆମର ସମସ୍ୟାର ସମାଧାନ ହେବ ବୋଲି। ଗ୍ରାମର ବୃଦ୍ଧ ବନିତା, ଦେଖୁଥିବେ ଆପଣମାନେ, ଛୁଆମାନଙ୍କୁ ଧରିକରି ମଧ୍ୟ ଆମର ମା ଭଉଣୀମାନେ ଆସିଛନ୍ତି। ଗୋଟେ ଆଶାର ସହିତ ଆସିଥିଲୁ, କିନ୍ତୁ ପ୍ରତିଥର ଭଳି ବର୍ତ୍ତମାନ ମଧ୍ୟ ପ୍ରତିଶ୍ରୁତି ହିଁ ରହିଯାଇଛି। ଆମର କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଆଉ ଯେଉଁ ଆଶା ଥିଲା ଆମର ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଠାରୁ, ତା ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ନିରାଶ ହେଇଯାଇଛୁ। ନାୟକ, ମୁଁ ଉତ୍କଳ ଆଲୁମିନା ମାଇନ୍ସ ପ୍ରଭାବିତ ଗ୍ରାମ ଯୋଗୀପାରତୁଣ୍ଡାର ଏକ ଯୁବକ ଅଟେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ଗତ ଦିନମାନଙ୍କରେ ପ୍ରକାଶ ପାଇଥିଲା, ଦୀର୍ଘ ମାସେ ହେବ ଗତ 7 ତାରିଖରୁ ଆମ ଗ୍ରାମରେ ଚାଲିଥିବା ଧାରଣାରେ ଆମେ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନଙ୍କ ତରଫରୁ ମଧ୍ୟ ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା, ମୌଳିକ ଦାବି ଗୁଡ଼ିକ ଥିଲା, ସେ ଦାବିର ସମାଧାନ ପାଇଁ, ସେ ଦାବି ପୂରଣ ପାଇଁ ଆମେ ବିଭିନ୍ନ ମାହୋଲରେ ଅନେକ ଚେଷ୍ଟା କଲୁ, ଅନୁରୋଧ କଲୁ, ଧାରଣା ଦେଲୁ, ଆନ୍ଦୋଳନ ମଧ୍ୟ କଲୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ଦେଲେ। ଏବଂ ଆଜି ମଧ୍ୟ ଠିକ୍ ସେଇ ପ୍ରକାର ତାଙ୍କର ପ୍ରତିଶ୍ରୁତିକୁ ଆମେ ସମ୍ମାନ ଦେଇ ଯୋଗୀପାରତୁଣ୍ଡାର ଶତାଧିକ ଗ୍ରାମବାସୀ ଆମେ ଉତ୍କଳ ଆଲୁମିନାର ମୁଖ୍ୟ କାର୍ଯ୍ୟାଳୟରେ ଆସିଥିଲୁ। ଏବଂ ସେଠାରେ ଦୁଃଖର ବିଷୟ, ମାଇନ୍ସ ଜିଏମ୍ଙ୍କ ସହିତ ଆମର ଆଲୋଚନା, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଲା, କିନ୍ତୁ ଜଣେ ମାଇନ୍ସ ଜିଏମ୍ ଯିଏକି ବିଜୟ ଚୌହାନ ମହୋଦୟ, ସେ ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯାହାକି ଯୋଗୀପାରତୁଣ୍ଡାର ସମ୍ପୂର୍ଣ୍ଣ ଗ୍ରାମବାସୀକୁ କୁଠାରଘାତ କରିଛି। ସେ ଯୋଗୀପାରତୁଣ୍ଡା ଉତ୍କଳ ଆଲୁମିନା ମାଇନ୍ସର ପ୍ରଭାବିତ ଗ୍ରାମ ନୁହେଁ ବୋଲି କହିଲେ ଏବଂ ତା ସମ୍ପୂର୍ଣ୍ଣ ଭାବରେ ଆମର ଗ୍ରାମବାସୀ କୁଠାରଘାତ କରିଛି। ଗୋଟେ ମାଇନ୍ସ ଜିଏମ୍ ଏ ପ୍ରକାର ଷ୍ଟେଟମେଣ୍ଟ ଦେବା, ଏହା ନିହାତି ଭାବରେ ଏକ ଦୁଃଖର ବିଷୟ, ପରିତାପର ବିଷୟ ଅଟେ। ଖଣି, ପାଣି, ଜଳ, ଜମି ସବୁ ଆମେ ହରାଇ, ସର୍ବସ୍ୱ ହରାଇ, ଅନ୍ତତଃ ଯଦି ଆମେ ପ୍ରଭାବିତ ଅଞ୍ଚଳ ନାହିଁ ବୋଲି କହିବ, ତାହେଲେ ସରକାର ଆମକୁ କ'ଣ ପାଇଁ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଅଧିକାର ଆମକୁ କାହିଁକି ମିଳୁଛି? ଆଉ ଆମର ଅଧିକାରକୁ ନେଇ ଆମେ ଯେତେବେଳେ ଦାବି ଉପସ୍ଥାପନ କରୁଛୁ, ସେତେବେଳେ କାର୍ଯ୍ୟାଳୟରେ ଆମକୁ କୁହାଯାଉଛି ଯେ ତୁମେ ପ୍ରଭାବିତ ଅଞ୍ଚଳ ନାହିଁ। ଏହା ଲଜ୍ଜାର ବିଷୟ ଅଟେ। ଦେଖନ୍ତୁ, କାଲା ଆଗରେ ମୂଳା ଚୋବାଇଲା ଭଳି ଉତ୍କଳ ଆଲୁମିନାର କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଗ୍ରାମବାସୀ ଅନେକ ଥର ସେମାନଙ୍କୁ ନିବେଦନ କଲୁ, ଆବେଦନ ପତ୍ର ମାଧ୍ୟମରେ ଜଣାଇଲୁ, ଅନୁରୋଧ କଲୁ, ଆନ୍ଦୋଳନ କଲୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ। ଆଜି ମଧ୍ୟ ପ୍ରତିଶ୍ରୁତି ଦେଇ ଦେଇକରି ଶତାଧିକ ଗ୍ରାମବାସୀଙ୍କୁ ସେମାନେ ନିଶ୍ଚିତ ଭାବରେ କୁଠାରଘାତ କରିଛନ୍ତି। ବର୍ତ୍ତମାନ ଆମେ ଗଲା ପରେ ଗ୍ରାମବାସୀ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ ଯେ ଯୋଗୀପାରତୁଣ୍ଡା ଗ୍ରାମବାସୀ ନିଜର ହକକୁ, ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ବିଭିନ୍ନ ମାହୋଲରେ ଚେଷ୍ଟା କଲେ ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ, ତୀବ୍ରତର ହେବ, ଜୋରଦାର ହେବ, ଏହା ଆମେ କହି ରଖୁଛୁ। ଆଉ ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ଜାତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଥିପାଇଁ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ ପ୍ରଶାସନ ମାନେ ମଧ୍ୟ ଦାୟୀ ରହିବେ, ସରକାର ଦାୟୀ ରହିବେ। ଏବଂ ବିଶେଷ କରି ଆମେ କହି ରଖୁଛୁ, ଆଗାମୀ ଦିନମାନଙ୍କରେ କେବଳ ଯୋଗୀପାରତୁଣ୍ଡା ନାହିଁ, ଅନେକ ପ୍ରଭାବିତ ଅଞ୍ଚଳ ଅଛି, ଅନେକ ମାଇନ୍ସ ଦ୍ୱାରା ପ୍ରଭାବିତ ଅଞ୍ଚଳ ଅଛି, ଯେଉଁଥିରେ କି ତାଙ୍କର କୌଣସି ପ୍ରକାର ଆଉ ଦାବି ପୂରଣ ହୋଇପାରୁନାହିଁ, ତାଙ୍କର ମୌଳିକ ଅଧିକାର ଅନ୍ତତଃ ପାଇପାରୁନାହିଁ। ଉତ୍କଳ ଆଲୁମିନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତାଙ୍କର ସେବା ଯୋଗାଇବାରେ ବିଫଳ ହୋଇଛି। ସେ ଗ୍ରାମବାସୀମାନଙ୍କୁ ମଧ୍ୟ ଏକତ୍ରିତ କରି ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।